ବିଦ୍ୟୁତ ବିଲ୍ ପାଇଁ ବେକ କାଟିଦେଲେ। କିଛି ଏଇଭଳି ଏକ ଖବର ଆସୁଛି, ଯେତେବେଳେ ଅଧିକ ବିଦ୍ୟୁତ ବିଲ୍ ଆସିଲା ଏବଂ ଯେଉଁ ରିଡିଂ କରିବାକୁ ଅଧିକାରୀ ଆସିଥିଲେ, ଉପଭୋକ୍ତା ଜଣକ ତାଙ୍କ ବେକ କାଟି ଦେଇଛନ୍ତି। ଭଞ୍ଜନଗର କୁପାଟି ଗାଁରେ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମିଟର ରିଡିଂ ପାଇଁ ଆସିଥିବା ଯୁବକଙ୍କୁ ହତ୍ୟା କରିଛନ୍ତି ଉପଭୋକ୍ତା। ତେବେ କାରଣ ହେଉଛି ବିଲ୍ ଆସିଥିଲା ଅଧିକ, ଅଧିକ ବିଲ୍ ଆସିବାରୁ ବେକ କାଟିଦେଲେ ଘର ମାଲିକ। ତେବେ ମୃତକ ଗାଲେରୀ ଗାଁର ବାବୁ ତ୍ରିପାଠୀ ବୋଲି ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛନ୍ତି। ଘର ମାଲିକ ବର୍ତ୍ତମାନ ସମୟରେ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ଆମ ପ୍ରତିନିଧି ରବୀନ୍ଦ୍ର ଯୋଡ଼େଇଛନ୍ତି। ରବୀନ୍ଦ୍ର, ଯେଉଁ କଥା ସାମ୍ନାକୁ ଆସୁଛି ଯେ ବିଦ୍ୟୁତ ବିଲ୍ ଅଧିକ ଆସିବାରୁ ରିଡିଂ କରିବା ପାଇଁ ଆସିଥିବା ଯୁବକଙ୍କ ବେକ କାଟିଦେଲେ ଘର ମାଲିକ, ଏ ଗୋଟିଏ ହତ୍ୟା ପଛର କାରଣ କି?
ହଁ ଲିପି, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, କାହିଁକି ନା ସେ ଯୋଉ କୁପାଟି ଗାଁ ହଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନେଟୱାର୍କ କୌଣସି ପ୍ରକାର ନେଟୱାର୍କ ସେଠି କାମ କରେନି। ତ ଆମେ ଯାହା ଖବର ମିଳୁଛି ବର୍ତ୍ତମାନ ସୁଦ୍ଧା ଯେ ଯୋଉ ଇଲେକ୍ଟ୍ରିକ ବିଲ୍ ମିଟର ରିଡିଂ ପାଇଁ ଯୋଉ ଯାଇଥିଲେ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓରଫ ବାବୁ ତ୍ରିପାଠୀ, ସେ ଗାଲେରୀ ଗାଁର ମଶାଣି ସାହିର ସେ ଯୁବକ। ସିଏ କିଛି ମାସ ହେବ ସେ କୁପାଟି ଗାଁକୁ ଯାଇ ଯେତେବେଳେ ମିଟର ରିଡିଂ ସଂଗ୍ରହ କରୁଥିଲେ, ଆଉ ନିର୍ଦ୍ଦିଷ୍ଟ ଯୋଉ ପରିବାରର ଯୋଉ ହତ୍ୟାକାରୀ ଯୋଉ ପରିବାର ରହିଛନ୍ତି ତାଙ୍କ ଘରର ବିଲ୍ ଅଧିକା ଆସିଥିଲା। ସେ ବହୁତ ଥର ସେ ତାଙ୍କୁ ଅନୁରୋଧ କରିଥିଲେ, ସେ କହିଥିଲେ ଯେ ଆପଣ ଅଫିସ ଯାଇକି କଥା ହୁଅନ୍ତୁ। କିନ୍ତୁ ହଠାତ୍ ଏ କଥା କଟାକଟି ପରିସ୍ଥିତି ଯେତେବେଳେ ଆସିଲା, ରାଗି ଯାଇକି ଘର ମାଲିକ ଜଣକ ଏକ ଧାରୁଆ ଅସ୍ତ୍ରରେ ତାର ହାତ ଆଉ ବେକକୁ ମାନେ ମାଡ଼ ଉପରେ ମାଡ଼ ପକାଇ ଚାଲିଥିଲେ। ଆଉ କିଛି ଲୋକ ଏହାକୁ ମଧ୍ୟ ଦେଖିକି ବାରଣ କରୁଥିବା ଯାହା ଖବର ବି ମିଳୁଛି। କିନ୍ତୁ ଏତେ ରାଗି ଯାଇଥିଲେ ଯାହା ଫଳରେ କି ଘଟଣାସ୍ଥଳେ ଏ ଯୋଉ ବାବୁ ତ୍ରିପାଠୀଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳୁଛି। ଦ୍ୱିତୀୟ କଥା ହେଲା, ଯୋଉ ମଶାଣି ସାହିରେ ରହିଛି ବାବୁ ତ୍ରିପାଠୀଙ୍କର କିଛି ସମ୍ପର୍କୀୟ ଲୋକ, ସେମାନେ ଗାଁରେ ପହଞ୍ଚି ଯୋଉ ଆକ୍ରମଣ ହତ୍ୟାକାରୀକୁ ଧରିବା ପାଇଁ ଉଦ୍ୟମ କରୁଥିବା ବେଳେ ସିଏ ଧାରୁଆ ଅସ୍ତ୍ର ଏତେ ଜୋରରେ ବୁଲେଇଥିଲେ ଯେ ଯୋଉ ବାବୁ ତ୍ରିପାଠୀଙ୍କ ଯୋଉ ସମ୍ପର୍କୀୟ ମାନେ ଯାଇଥିଲେ ଏମାନେ ମଧ୍ୟ ଆହତ ହେଇଥିବା ଯାହା ବର୍ତ୍ତମାନ ଖବର ମିଳୁଛି। ଲିପି,
ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ଖୋଜାଖୋଜି ମଧ୍ୟ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewelers.